ଦେଖନ୍ତୁ, ପୋଲିସ ତ କେବେ କହୁନାହାନ୍ତି ଯେ ଆମେ ଦାୟୀ ବୋଲି, ଲୋକମାନେ ଦାୟୀ। ଦେଖନ୍ତୁ, ଏଇ କଥାରେ ବି କହୁଛନ୍ତି ଯେ ପୋଲିସ ଲୋକମାନେ ଦାୟୀ। ସିଏ ଭୁଲ କରିଥିଲା, ତାକୁ ଲୋକ ବାଡ଼େଇକି ମାରିଦେଲେ। ସିଏ ଭୁଲ କରିଥିଲା, ତାକୁ ଲୋକ ହାଣିଦେଲେ। ସିଏ ଭୁଲ ବାଲି ଚୋରି କରୁଥିଲା, ତାକୁ ବୁଲେଟ୍ ଚଢ଼େଇକି ମାରିଦେଲେ। ଏଇ ଯେଉଁ ପୋଲିସ କହୁଛି ଯେ ସେମାନେ ଦାୟୀ, ତାହେଲେ ପୋଲିସ କେବେ ଦାୟୀ ହେବ? ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ହୋମ ବିଭାଗର ଅଛନ୍ତି ଏବେ ଦାୟିତ୍ୱରେ, ସିଏ କେବେ ନିଜକୁ ନିଜେ ଦାୟୀ କରିବେ, ସେ କଥା କୁହନ୍ତୁ। ଦେଖନ୍ତୁ, ଆଜି ଆମେ ଓଡ଼ିଶା ଜନତା କଂଗ୍ରେସର ଗୋଟେ ପାର୍ଟିର ଗୋଟେ ଡେଲିଗେସନ ଆସିଥିଲୁ। ଆମେ ଗାଁକୁ ବାହାରିଥିଲୁ, ଯୋଉ ଓଲଟପୁର ଗାଁକୁ ବାହାରିଥିଲୁ। ଶୁଣିଲୁ ଯେ ଯେହେତୁ ପୋଷ୍ଟମର୍ଟମ ହେଉଛି, ଆଜିକି 6 ନମ୍ବର ମେଡ଼ିକାଲଟି ପହଞ୍ଚିଥିଲୁ। ଆମେ ତାଙ୍କର ଯିଏ ମାମୁଁ ହେବେ ବିଶ୍ୱଜିତ ସ୍ୱାଇଁ, ତାଙ୍କର ଗାଁର, ତାଙ୍କ ସହିତ ଆଲୋଚନା କରୁଥିଲୁ। ଆମେ ଜାଣିବାକୁ ଚାହୁଁଛୁ, ଯେଉଁ ପିଲାଟି ଓମ୍, ଯେଉଁ ପିଲାଟି ଥିଲା, ସେ ଯେଉଁ ରଶ୍ମି ସହିତ ଥିଲା ଯେଉଁ ସମୟରେ ଆଟାକ୍ ହେଲା, ସେ ପିଲାକୁ ପୋଲିସ କଷ୍ଟଡିରେ ରଖିଛି। ଆମେ ଆଶା କରୁଛୁ ଯେ ବର୍ତ୍ତମାନ ଆମେ ଥାନାକୁ ଯିବୁ, ତାକୁ ଆଲୋଚନା କରିବୁ। କାରଣ ସେ ଯେଉଁ ଓମ୍ ହିଁ କହିପାରିବ ଯେ ଆକ୍ଚୁଆଲି ସେଠି କ'ଣ ହେଇଥିଲା, ଇନସିଡେଣ୍ଟ କ'ଣ ହେଲା, କ'ଣ କେମିତି ହେଲା। ଦୁଇ ଜଣ ଝିଅ କହିପାରିବେ, ନହେଲେ ସିଏ କହିପାରିବେ। ଝିଅ ଦୁଇ ଜଣ ଗୋଟେ କଥା କହୁଛନ୍ତି, ଆମେ ତାଙ୍କ କଥାକୁ ବି ବିଶ୍ୱାସ କରୁଛୁ ଏବଂ ଓମ୍କୁ କଥା ହେଲା ପରେ ତା ସହିତ କଥା ହେବୁ, ସିଏ କ'ଣ କହୁଛନ୍ତି, ତାପରେ ଆମେ ଏକ୍ଜାକ୍ଟଲି କହିପାରିବୁ ଯେ କ'ଣ ହେଇଛି। କାହିଁକିନା ଆମେ ଯାହା ବି ହେଲେ ଏଇଟା ଗୋଟେ ନିନ୍ଦନୀୟ କଥା। ସାରା ପୃଥିବୀରେ, ସାରା ଭାରତରେ କୌଣସି ଜାଗାରେ ଏମିତି ହେଇନି ଯେ ଆମ ଓଡ଼ିଶାର ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାରେ ଗୋଟେ ପିଲା କ୍ରାଇମ୍ କରିଛି, ତାକୁ ପୋଲିସ ନ୍ୟାୟିକ ବ୍ୟବସ୍ଥାରେ ଦଣ୍ଡ ଦିଆଯାଇ ପାରିଥାନ୍ତା, କିନ୍ତୁ ଲୋକମାନେ ତାକୁ ବାଡ଼େଇକି ମାରିଦେବାଟା କୌଣସି ପରିସ୍ଥିତିରେ ଆକ୍ସେପ୍ଟେଡ୍ ନୁହେଁ। ଆମ ପାର୍ଟି ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆମେ 2 ଦିନ ତଳେ ଯେତେବେଳେ ଧାରଣାରେ ବସିଥିଲୁ ଏବଂ ସତ୍ୟାଗ୍ରହ କରିଥିଲୁ, ସେତେବେଳେ ମଧ୍ୟ କହିଥିଲୁ, ରାଜ୍ୟରେ ଆପଣ ଡେଲାଙ୍ଗ ହଉ, ଆପଣଙ୍କର ଏ ଯେଉଁ କଣାସ ହଉ କିମ୍ବା ଆପଣଙ୍କର ହିଞ୍ଜିଳି ହଉ, ଢେଙ୍କାନାଳ ହଉ, ସବୁ ଜାଗାରେ ଗୋଟେ ଲୋକମାନେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଇ ଅବସ୍ଥା ପରେ ବାଲିଅନ୍ତା ଏବଂ ନିଆଳି ଅଞ୍ଚଳରେ ମଧ୍ୟ ଭୟର ବାତାବରଣ ହେଇଛି। ଆମେ ଯାହା ଖବର ଶୁଣିବାକୁ ପାଉଛୁ ଯେ ଆସନ୍ତା ଆଉ ଘଣ୍ଟା 2 ଘଣ୍ଟା ଭିତରେ ସେ ରାଜରାସ୍ତାକୁ ବନ୍ଦ କରିବେ। ଗାଁବାସୀମାନେ ଉତ୍ତ୍ୟକ୍ତ ହେଇକି ଅଛନ୍ତି। ତେଣୁକରି ବହୁତ ବଡ଼ ଇନସିଡେଣ୍ଟ ହେବାକୁ ଯାଉଛି ଭବିଷ୍ୟତରେ।
ପୋଲିସ ଉପସ୍ଥିତିରେ ପୋଲିସକୁ ଗୋଟେ ପୋଲିସ ଜିଆରପି କନେଷ୍ଟବଳକୁ ମାଡ଼ ମରା ହେଲା, ତାହେଲେ ପୋଲିସ କାହାକୁ ମାନେ ସୁରକ୍ଷା ଦେବ?
ଦେଖନ୍ତୁ, ପୋଲିସ ତ କେବେ କହୁନାହାନ୍ତି ଯେ ଆମେ ଦାୟୀ ବୋଲି, ଲୋକମାନେ ଦାୟୀ। ଦେଖନ୍ତୁ, ଏଇ କଥାରେ ବି କହୁଛନ୍ତି ଯେ ପୋଲିସ ଲୋକମାନେ ଦାୟୀ। ସିଏ ଭୁଲ କରିଥିଲା, ତାକୁ ଲୋକ ବାଡ଼େଇକି ମାରିଦେଲେ। ସିଏ ଭୁଲ କରିଥିଲା, ତାକୁ ଲୋକ ହାଣିଦେଲେ। ସିଏ ଭୁଲ ବାଲି ଚୋରି କରୁଥିଲା, ତାକୁ ବୁଲେଟ୍ ଚଢ଼େଇକି ମାରିଦେଲେ। ଏଇ ଯେଉଁ ପୋଲିସ କହୁଛି ଯେ ସେମାନେ ଦାୟୀ, ତାହେଲେ ପୋଲିସ କେବେ ଦାୟୀ ହେବ? ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ହୋମ ବିଭାଗର ଅଛନ୍ତି ଏବେ ଦାୟିତ୍ୱରେ, ସିଏ କେବେ ନିଜକୁ ନିଜେ ଦାୟୀ କରିବେ, ସେ କଥା କୁହନ୍ତୁ। କାହିଁକିନା ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, କିଛି ସମସ୍ତେ ସମସ୍ତଙ୍କୁ କହିବାର ସ୍ୱାଧୀନତା ଥିଲା ସବୁବେଳେ। ଯେବେଠୁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଓଡ଼ିଶା ଅଶାନ୍ତ ହେଇଛି। ଆଶା କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆ ବିଷୟରେ ସ୍ପଷ୍ଟୀକରଣ ଦେବା ଉଚିତ। ଗୋଟେ ରାଜନୈତିକ ଦଳ ତରଫରୁ ଆମେ ଡିମାଣ୍ଡ କରୁଛୁ।
ଏଭଳି ଚିତ୍ର ପାକିସ୍ତାନରେ ଦେଖିବାକୁ ମିଳେ, ଓଡ଼ିଶା କଣ ପାକିସ୍ତାନ?
ଦେଖନ୍ତୁ, ବହୁତ ଅଲଗା ଦେଶରେ ଅଛି, କିନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଯେହେତୁ ହେଇଛି, ଦୀର୍ଘ 4 ମାସ ହେଲାଣି ଏଭଳି ଏକ ଅବସ୍ଥା ହେଇଛି, ଲୋକମାନେ ଭୟଭୀତ ଅବସ୍ଥାରେ ହେଇଛି। ଆମେ ଡିମାଣ୍ଡ କରୁଛୁ ମାନ୍ୟବର ହୋମ ମିନିଷ୍ଟର ଏବଂ ମୁଖ୍ୟମନ୍ତ୍ରୀ ନିଜେ ଡିଜିପିଙ୍କୁ ସସ୍ପେଣ୍ଡ କରନ୍ତୁ ଏବଂ ତାର ଓଡ଼ିଶା ଅସ୍ମିତା ପାଇଁ କହିକି ଯେଉଁ ଡିଜିପି ନନ୍ ଓଡ଼ିଆ, ଜଣେ chief secretary non Odia, home secretary non Odia, commissioner police ବି ନନ୍ ଓଡ଼ିଆ, ଏଠି ଓଡ଼ିଶା ଓଡ଼ିଆ ଅସ୍ମିତା କୋଉଠି ଆସିଲା? ଜଣେ ଓଡ଼ିଆ ଲୋକ ଯଦି ଥାନ୍ତା, ସେଣ୍ଟିମେଣ୍ଟ ବୁଝିଥାନ୍ତା କେମିତି ଓଡ଼ିଆ ଲୋକଙ୍କ ଉପରେ ଆକ୍ରମଣ ହେଉଛି। ତେଣୁକରି ଇମିଡିଏଟଲି ଆମେ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ଓଡ଼ିଆ ଅସ୍ମିତା କଥା ମଧ୍ୟ ଯୋଉଥିପାଇଁ ସରକାର ଆସିଛନ୍ତି ସେ କଥା ଭାବନ୍ତୁ।
ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଭିଡିଓରେ ଆମେ ଦେଖୁଛୁ ବହୁତ ଜଣ ତାଙ୍କୁ ମାଡ଼ ମାରୁଛନ୍ତି, କିନ୍ତୁ କାହିଁକି ଚିହ୍ନଟ କରିପାରୁନି ପୋଲିସ ଏଯାଏଁ ହେଲାଣି?
ନାଇଁ, ଚିହ୍ନଟ ପୋଲିସ କରିପାରିଥିବ, ସେମାନେ ସବୁ ଲୁଚି ଲାଚି ଯାଇଥିବେ। ପୋଲିସ କରିବା ଉଚିତ, କାରଣ ଯୋଉମାନେ ଆକ୍ରମଣ କରିଛନ୍ତି ସମସ୍ତେ, ସେ କଥା ତ ଆମେ ସକାଳୁ କହୁଥିଲୁ, ସେମାନେ କଣ ହେଇଛି ନା, ଯେତେବେଳେ ରାଜରାସ୍ତାରେ ଗୋଟେ ଗଣ୍ଡଗୋଳ ହେଇଯାଇଛି, ଗୋଟେ ପିଲା ଉପରେ ଆକ୍ରମଣ ହେଇଛି, ଝିଅ ପୁଣି ଝିଅ ପିଲା ଦୁଇଟା ଆମର, ତେଣୁକରି ତାଙ୍କ ଉପରେ ଯେତେବେଳେ ଆକ୍ରମଣ ହେଇଛି, ସେଥିପାଇଁ ସମସ୍ତେ ମିଶିଗଲେ, ସମସ୍ତେ ମିଶିକି ମାରିଛନ୍ତି। କିଏ ଜାଣିନାହାନ୍ତି କ'ଣ ପାଇଁ ମାରୁଛନ୍ତି। ଯିଏ ଯାଇଥିବ ଦେଖାନାହାନ୍ତି, ସିଏ ମଧ୍ୟ ମିଶିକି ମାରିଛି। ତେଣୁକରି କୋଉଠି ନା କୋଉଠି ତାକୁ ଖୋଜିବାକୁ ପଡ଼ିବ ଯେ ଆକ୍ଚୁଆଲି ଦୋଷୀ କିଏ। ତେଣୁ ପୋଲିସ ତାର କାମ ମୁଁ ଭାବୁଛି ଠିକ ଭାବେ କରିବା ଉଚିତ ଏବଂ ଯେଉଁମାନେ ଦଣ୍ଡ ପାଇବା କଥା ତାକୁ ଦଣ୍ଡ ଦିଆଯାଉ। କାହିଁକି ନା ଆମେ ଗୋଟେ ପିଲା ମରିଛି, ତାକୁ ନ୍ୟାୟ ଦେବା ଦରକାର। ଆଉ ଯେଉଁମାନେ କିଛି କରିନାହାନ୍ତି, ଯଦି ଫଟୋରେ ଆସିଛନ୍ତି, କିଛି କରୁନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ଅନ୍ୟାୟ ଦେଇପାରିବାନି। ଆମେ ତାଙ୍କୁ ଗୋଟେ ମାନେ ଜବରଦସ୍ତି ଆଣିକି ତାକୁ ଜେଲ ପୁରେଇ ପାରିବାନି। ଯେଉଁମାନେ ଦୋଷୀ ସେ ଦଣ୍ଡ ପାଇବା ଉଚିତ।